ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। କୋ-ୱିନ ପୋର୍ଟାଲ ବିଶ୍ୱବ୍ୟାପୀ ହେବ। ଏହି ପୋର୍ଟାଲ ଜରିଆରେ ବିଶ୍ୱବ୍ୟାପୀ ସମସ୍ତ ଦେଶ ଜ୍ଞାନ କୌଶଳ ବିତରଣ କରିବେ। ଏବେ ଯାଏଁ 18ଟି ଦେଶ ଏଥିରେ ସାମିଲ ହେବା ପାଇଁ ସ୍ୱାକ୍ଷରିତ କରିଥିବା ସୂଚନା ମିଳିଛି। ଦେଶର ପ୍ରଥମ ଥର ପାଇଁ ଜନଜାତୀୟ ଦିବସ ପାଳନ ଅବସରରେ ବିର୍ସାମୁଣ୍ଡା ସଂଗ୍ରହାଳୟ ଉଦ୍ଘାଟିତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିଠାରେ ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଅନ୍ୟପଟରେ ଭୋପାଳରେ ଅତ୍ୟାଧୁନିକ ରେଳ ଷ୍ଟେସନ ମଧ୍ୟ ଉଦ୍ଘାଟନ କରିଥିବା ସୂଚନାରୁ ପ୍ରକାଶ। ଏହି ରେଳ ଷ୍ଟେସନ ଦ୍ୱାରା ଭୋପାଳ ବିକାଶର ଏକ ମାଇଲ ଖୁଣ୍ଟ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ ୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ଏକ ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଏକ୍ସପ୍ରେସ ୱେ ଉପରେ ଓହ୍ଲାଇ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଉକ୍ତ ରାସ୍ତାଟି ବିମାନ ରନୱେ ଭଳି କାର୍ଯ୍ୟ କରୁଛି। ଏହି ଏକ୍ସପ୍ରେସ ୱେ ଲକ୍ଷ୍ନୌଠାରୁ ଗାଜିପୁର ପ୍ରାୟ 340 କିଲୋମିଟର ବିଶିଷ୍ଟ ଥିବା ସୂଚନାରୁ ପ୍ରକାଶ। ଆବଶ୍ୟକ ହେଲେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବିମାନ ଚଳାଚଳ ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ଏଥର ସୂର୍ଯ୍ୟାସ୍ତ ପରେ ମଧ୍ୟ ହୋଇପାରିବ ପୋଷ୍ଟମର୍ଟମ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ହାର୍ଦିକ ପାଣ୍ଡିଆଙ୍କ 2ଟି ଘଣ୍ଟା ଜବତ। ବିମାନ ବନ୍ଦରରେ ହାର୍ଦିକ ପାଣ୍ଡିଆନଙ୍କ 2ଟି ଘଣ୍ଟାକୁ କଷ୍ଟମ ବିଭାଗ ଜବତ କରିଛି। ଜବତ ଘଣ୍ଟା ଦୁଇଟିର ମୂଲ୍ୟ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ବିନା ରସିଦରେ ହାର୍ଦିକ ପାଣ୍ଡିଆନ ଏହାକୁ ନେଉଥିବାର ପରିଣାମ। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଘର ଉପରେ ପଥର ମାଡ଼ ଓ ଜଳାପୋଡ଼ା। ସେ ହିନ୍ଦୁତ୍ୱ ସହିତ ଆଇଏସ୍ଆଇଏସ୍କୁ ସମାନ ତୁଳନା କରିବା ମହଙ୍ଗା ପଡ଼ିଲା। ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିବା ସୂଚନା ମିଳିଛି। କାର୍ତ୍ତିକ ପୂର୍ଣ୍ଣିମାରେ ବିରଳ ଚନ୍ଦ୍ରଗ୍ରହଣ। 581 ବର୍ଷ ପରେ ଏଭଳି ଲମ୍ବା ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ବୋଲି ଜ୍ୟୋତିର୍ବିଦମାନେ ମତ ଦେଇଥିବା ସୂଚନା ମିଳିଛି। ଏହି ଗ୍ରହଣ ପ୍ରାୟ 6 ଘଣ୍ଟା ଧରି ଚାଲିବ ବୋଲି ସୂଚନାରୁ ପ୍ରକାଶ। ହୀରାକୁଦ ବିସ୍ଥାପିତଙ୍କୁ ଥଇଥାନ କରିବେ ରାଜ୍ୟ ସରକାର। ହୀରାକୁଦ ନଦୀବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ପ୍ରାୟ 2000 ପରିବାରକୁ ସରକାର ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ବିସ୍ଥାପିତ ହୋଇଥିବା ପ୍ରାୟ 2000 ପରିବାରକୁ ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ଖର୍ଚ୍ଚ ପରିମାଣ ବଢିଲା। ବଢିଲା ନିର୍ବାଚନ ସମୟରେ ଗାଡ଼ିର ବ୍ୟବହାର। ଗତକାଲି ଏକ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହ ଆଲୋଚନା କରି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବୈଠକ। ବ୍ରହ୍ମପୁର ଗାନ୍ଧୀନଗରଠାରେ ଆୟୋଜିତ ମଞ୍ଚର ଏହି ବୈଠକରେ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଗୃହ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଧାଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଲଡୁ କିଶୋର ମିଶ୍ରଙ୍କୁ ମଞ୍ଚର କୋଷାଧ୍ୟକ୍ଷ ଚୟନ କରାଯାଇଥିବା ବେଳେ ମଞ୍ଚର ସୁଭାଷ ଚନ୍ଦ୍ର ସୁବୁଦ୍ଧି, ରାମକୃଷ୍ଣ ଆଚାରୀ, ହାଡ଼ିବନ୍ଧୁ ମାଳି, ନାର୍ସୁ ଜେନା, ଶ୍ୟାମପ୍ରସାଦ ପାଢ଼ୀ, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଶେରଗଡରେ ବାରି ବଗିଚା ପାଇଁ ବିହନ ବିତରଣ।
ବାରି ବଗିଚାରେ ପନିପରିବା ଚାଷ ପାଇଁ କୃଷି ମିତ୍ର ଜଗମିତା ସ୍ୱାଇଁ ରାମଚନ୍ଦ୍ରପୁର ଗ୍ରାମରେ ବାଡ଼ି ବଗିଚା ପରିବା ଚାଷ ପାଇଁ ବିହନ ବିତରଣ କରିଥିବା ସୂଚନା ମିଳିଛି। କୋଉ ମାଆକୁ ପୁଅ ଲୋଡ଼ା ନାହିଁ, ଯଦି ପୁଷ୍ପାଞ୍ଜଳି ଭଳି ଝିଅଟାଏ ଥାଏ। ମାଙ୍କ ମୃତ୍ୟୁ ପରେ ସାମିଲ ହେଲାନି ପୁଅ। ପରିବାରକୁ ସାତ ପର କରିଦେଇ ଶ୍ୱଶୁର ଘରେ ଦେଖିଲା ରଙ୍ଗମହଲର ଦୃଶ୍ୟ। ହେଲେ ନିଜ ମାଆକୁ ମୃତ୍ୟୁ ପରେ ଅଲୋଡ଼ା କରି ଦେଇନାହାନ୍ତି ପୁଷ୍ପାଞ୍ଜଳି। ସୋଡ଼କ ଗ୍ରାମରେ ଦେଖାଦେଇଛି ଏଭଳି ଏକ ଦୃଶ୍ୟ। ମାଙ୍କ ମୃତ୍ୟୁରେ ପୁଅ ଦେଲାନି କାନ୍ଧ। ଝିଅମାନେ ମାଙ୍କୁ ସ୍ୱର୍ଗଦ୍ୱାର ନେଇଯିବା ସହିତ ଅନ୍ତ୍ୟେଷ୍ଟିକ୍ରିୟା କଲେ ଓ ପୁଷ୍ପାଞ୍ଜଳି ମୁଖାଗ୍ନି ଦେଲେ। ମୁଖାଗ୍ନି ଦେଲେ ବୋଲି ପୁଷ୍ପାଞ୍ଜଳିଙ୍କ ମହନୀୟତା ଅଞ୍ଚଳ ତଥା ରାଜ୍ୟରେ ଚହଳ ପକାଇ ଦେଇଛି। ଆଜି ଜାତୀୟ ପ୍ରେସ ଦିବସ। ବ୍ରହ୍ମପୁରଠାରେ ଏହି ଦିବସ ପାଳନ ହୋଇଯାଇଛି ମହାସମାରୋହରେ। ଜାତୀୟ ପ୍ରେସ କ୍ଲବଠାରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଜଗମୋହନ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଦିବସ ଓ ସାମ୍ବାଦିକମାନଙ୍କ ଦାୟିତ୍ୱବୋଧ ଉପରେ ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। ଗଞ୍ଜାମ ପୋଲିସକୁ ସଫଳତା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ବୁଗୁଡ଼ା ଓ ବେଲଗୁଣ୍ଠା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19ଟି ଚୋରି ବାଇକ୍ ଜବତ କରିବା ସହିତ ଏଥିରେ ଜଡ଼ିତ ଥିବା 7 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।